ଗୋଟେ ଟାଇମରେ ବେପାର ଯେଠି ମାନ୍ଦା ଜଣାପଡ଼ୁଥିଲା, ସେଠି ସନ୍ଧ୍ୟା ଯାଏଁ ବେପାର ଚାଲିଥିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ସବୁଦିନ ଭଳିଆ ରେଡି ହେଇକି ମୁଁ ହୋଟେଲ ପଳେଇ ଆସିଥିଲି। ଡବଲ ପିସ୍ ଝାଲ ମାଛ ଆଉ ଦିଟା ଚିକେନ ମିଲ୍ ହେଇଥିଲା ଆଜି ଆମର ବେପାର ଆରମ୍ଭ। ତାପରେ ଗୋଟେ ଟେବୁଲ ବିରିୟାନୀ ଦେବା ସହିତ ଦିଟା ସାଧା ମିଲକୁ ପାର୍ସଲ କରିଥିଲୁ। ଆପଣମାନେ ଜାଣିଛନ୍ତି କି ନାହିଁ, ଆମ ହୋଟେଲରେ ବି ସଉଦା ଦୋକାନ ଭଳିଆ ବାକି ଖାତା ଅଛି, ଯେଠି ଆମ ଚିହ୍ନା ପରିଚୟ ଥିବା ଲୋକମାନେ ଖାଇସାରିକି ଆସିକି ଦଉଛନ୍ତି ବୋଲି କହିକି କୁଆଡ଼େ ହଜି ଯାଉଛନ୍ତି କେଜାଣି। ଦି ପଇସା ରୋଜଗାର ପାଇଁ ସକାଳ ପାଖରୁ ଖଟୁଛେ, କିନ୍ତୁ ସେଇଥିରେ ବି ଭାଇମାନେ ବାକି ରଖିଦେଇକି ପଳଉଛନ୍ତି। ବାକି ନେଇଥିବା ଲୋକ ତ ଭାବୁଥିବ କି ମାତ୍ର 60-70 ଟଙ୍କା, କିନ୍ତୁ ସେତିକି ପଇସା ପାଇଁ ସେ ଦୋକାନୀ ଜଣକ କେତେ କଷ୍ଟ କରିଥିବ ସିଏ ଜାଣିଥିବ। ମୋର କହିବାର କଥା ଏଇଟା କି ସମସ୍ତଙ୍କର ସୁବିଧା ଅସୁବିଧା ଅଛି। ଯଦି ଆପଣ କାହାଠୁ ବାକି ନେଉଛନ୍ତି, ସିଏ ମାଗିବା ପୂର୍ବରୁ ନିଜ ଆଡୁ ତାକୁ ଘୁରେଇ ଦେବାଟା ଠିକ। ଛାଡ଼ନ୍ତୁ, ଏ ବିଷୟରେ ବେଶୀ ଆଲୋଚନା କରିବାଟା ଠିକ ନୁହେଁ। ଯେଠି ଗୋଟେ ଟାଇମରେ ଜଣା ପଡୁଥିଲା ବେପାର ଆଜି ଆମର ଫାଙ୍କା ରହିବ, ସେଠି ଲାଷ୍ଟ ଗରାଖ ଆମର ଖାଇକି ଯାଇଥିଲେ ସନ୍ଧ୍ୟା 6ଟା ବେଳେ। ଲାଷ୍ଟରେ ସବୁ ଉଠା ଉଠି କରିକି ଦୋକାନ ବନ୍ଦ କରିଥିଲୁ। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।